ଡିୟର ଭିଉଅର, ଆପଣ ସମସ୍ତଙ୍କୁ ମୁଁ ଗାୟତ୍ରୀ ପୁଣି ଥରେ ତ୍ରିଶା କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଏଠି ମୁଁ କ'ଣ ପ୍ରସ୍ତୁତ କରୁଛି ଆପଣ ଦେଖିପାରୁଥିବେ। ହଁ, ଆଜି ଆମେ ବନେଇବା ମାଛ ପୋଡ଼ା ବେସର, ମାନେ ମାଛକୁ ପୋଡ଼ି କରି କିପରି ବେସର ବନେଇବେ ତାହା ରେସିପି ସେୟାର କରିବି। ବହୁତ ଟେଷ୍ଟି ଲାଗିବା ସହିତ ଆଉ ଇଜି ରେସିପି, କମ୍ ତେଲରେ ମଧ୍ୟ ଏହାକୁ ଆମେ ପ୍ରସ୍ତୁତ କରିବା। ଆଉ ଯେହେତୁ କମ୍ ତେଲ ପଡ଼ୁଛି ନା, କୌଣସି ପ୍ରକାର ଗ୍ୟାଷ୍ଟ୍ରିକ୍ର ଅସୁବିଧା ମଧ୍ୟ ହେବ ନାହିଁ ଏଇ ରେସିପି ଖାଇଲା ପରେ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ପୋଡ଼ା ମାଛକୁ ବେସର କରି ବନେଇବା। ତ ପୋଡ଼ା ମାଛ ବେସର ବନେଇବା ପାଇଁ ଏଠି ମୁଁ 500 ଗ୍ରାମର ରୋହି ମାଛକୁ ନେଇଯାଇଛି। ରୋହି ମାଛକୁ ମୁଁ ଏବେ ସେଥିରେ ଲୁଣ ହଳଦୀ କିଛି ବି ଗୋଳେଇବି ନାହିଁ, ନା ତେଲ ନା ଲୁଣ ନା ହଳଦୀ। ତାକୁ ଏହିପରି ଧୋଇକରି ଆମେ କଞ୍ଚାରେ ତାକୁ ଟିକେ ପୋଡ଼ିବା, ଆଉ ସେ ପର୍ଯ୍ୟନ୍ତ ପୋଡ଼ିବା ଯେପର୍ଯ୍ୟନ୍ତ ମାଛରୁ ପାଣିଟି ନ ମରିଯାଇଛି। ତ ମାଛକୁ ଯେତେବେଳେ ଆମେ ପୋଡ଼ି କରି ନେବା, ମାଛ ପୋଡ଼ିଲା ବେଳେ ଅଲଗା ଗୋଟେ ସ୍ମେଲ୍ ଆସିଥାଏ ଆଉ ମାଛ ଭାଜିଲା ବେଳେ ମଧ୍ୟ ଅଲଗା ସ୍ମେଲ୍ ଆସିଥାଏ। ମାଛ ପୋଡ଼ି କରି ଯଦି ଆପଣ କୁକ୍ କରୁଛନ୍ତି ତ ଖାଇବାକୁ ତ ଭଲ ଲାଗିବ, କିନ୍ତୁ ଆହୁରି ତାଠୁ ମଧ୍ୟ ହେଲ୍ଦି ହୋଇଥାଏ ଏ ରେସିପିଟି। ସୁସ୍ୱାଦୁ ସହିତ ହେଲ୍ଦି ମଧ୍ୟ ଲାଗିବ ଏଇ ରେସିପି ଆପଣମାନଙ୍କୁ। ତ ନିଶ୍ଚୟ ଥରୁଟେ ଏହିପରି ମାଛକୁ ପୋଡ଼ି କରି ନିଅନ୍ତୁ, ଆଉ ପୋଡ଼ି ସାରିଲା ପରେ ଆମ୍ବୁଲ ଆଉ ଟମାଟୋ ଦେଇ ମଧ୍ୟ ଆପଣ ଝୋଳ କରି ୟାକୁ ଖାଇପାରିବେ, ଅଥବା ଯଦି ଝୋଳ ପ୍ରସ୍ତୁତ କରିବାକୁ ଚାହୁଁନାହାନ୍ତି, ଏଇଭଳି ଭାବରେ ପୋଡ଼ି କରି ଲଙ୍କା ଲୁଣ ମନ୍ଥି ମଧ୍ୟ ଆପଣ ଖାଇପାରିବେ। ତ ମାଛକୁ ଭଲ ଭାବରେ ଦୁଇ ପଟ ସାଇଡ଼୍ରେ ମୁଁ ଓଲଟ ପାଲଟ କରି ପୋଡ଼ି ଦେଇଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ପୋଡ଼ି ସାରିଲା ପରେ ମାଛ ଗୁଡ଼ାକ। ଏବେ ତ ଆମର ଏଠି ମାଛ ପୋଡ଼ା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ ଦେଖିବା କ'ଣ ବନେଇବା। ପ୍ରଥମେ ଏଠି ମୁଁ ମସଲା ବନେଇ ନେବି। ମସଲାରେ ଏଠି ମୁଁ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, କିଛି ଖଣ୍ଡ ଅଦା ଆଉ ରସୁଣର ମାତ୍ରା ଏଠି ଅଧିକ ରଖିବେ ମାଛ ବେସର ଝୋଳରେ। ରସୁଣ ଏଠି ଗୋଟେ ବୁଦାକୁ ଛଡ଼େଇ ପକାଇ ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଗଡ଼ି କରି ପକାଇ ନେବା। ଏବେ ୟାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ମୁଁ ମସଲା ରେଡ଼ି କରିନେଇଛି। ଏବେ ଆଉ ଗୋଟେ କରେଇ ଗରମ କରିନେବା। ସେଥିରେ ଦେଇ ନେବା ଗୋଟେ ଟେବଲ୍ ଚାମଚ ସୋରିଷ ତେଲ। ସୋରିଷ ତେଲରେ ଏବେ ପଞ୍ଚ ଫୁଟଣ ଦେଇ ନେବା। ପଞ୍ଚ ଫୁଟଣ ସହିତ ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥିବ ତାକୁ ମଧ୍ୟ ଆପଣ ପକାଇବେ। ଗୋଟେ ପିଆଜକୁ ଲମ୍ବା ପତଳା କରି କାଟି ପକାଇ ନେବା। ଭଲ ଭାବରେ ୟାକୁ ଫ୍ରାଏ କରିବା। ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏଇ ପିଆଜକୁ କୁକ୍ କରିବା। ତ ପିଆଜଟି ଏଠି ଲାଇଟ୍ ଗୋଲ୍ଡେନ୍ କଲର୍ ଆସି ସାରିଲାଣି। ଏବେ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିଲେ ମସଲା, ସେଇ ମସଲାକୁ ପକାଇ ନେବା। ମସଲାକୁ ପକାଇ ଟିକେ ସମୟ ଗୋଳେଇ ଆକୁ କଭର୍ କରିନେବା, ଯାହାଦ୍ୱାରା କି ତା'ର ପାଣି ଛିଟକା ଗୁଡ଼ିକ ଏପଟ ସେପଟ ପଡ଼ିବ ନାହିଁ ଆଉ କଞ୍ଚା ସ୍ମେଲ୍ ମଧ୍ୟ ଶୀଘ୍ର ସିଏ କୁକ୍ କରିନେବ। ତାକୁ କିଛି ସମୟ ପାଇଁ କଭର୍ କରିନେବା। ଅଳ୍ପ ସମୟ ପାଇଁ କଭର୍ କରିସାରିଲା ପରେ ଏଠି ଆମର ମସଲାଟି ଟିକେ ଡ୍ରାଏ ହେଇଯାଇଛି। ଏବେ ଆମେ ସେଥିରେ ଶୁଖା ମସଲାକୁ ଆଡ଼୍ କରିବା। ଶୁଖା ମସଲାରେ ମୁଁ ଏଠି ଦେଇଦେବି ଗୋଟେ ବଡ଼ ଚାମଚ କାଶ୍ମୀର ଲାଲ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ବାସ୍, ଆଉ କିଛି ବି ଏଥିରେ ଆମେ ବ୍ୟବହାର କରିବା ନାହିଁ। ଅଳ୍ପ ଟିକେ ପାଣି ଦିଆକୁ ଭଲ ଭାବରେ କଷେଇ ନେବା। କଞ୍ଚା ଲଙ୍କା ଯେହେତୁ ମୁଁ ବାଟିଛି, ତେଣୁକରି ଆଉ ରାଗ ଲଙ୍କା ମୁଁ ଏଠି ବ୍ୟବହାର କଲି ନାହିଁ। ଲାଲ ଲଙ୍କା ଗୁଣ୍ଡ ମୁଁ ଏଠି ନେଇଗଲି। ଆକୁ ଭଲ ଭାବରେ କଷେଇ ନେବା। ସୋରିଷ ଆଉ ଜିରା, ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିବା। ବେଶୀ ବି ସୋରିଷ ମସଲାକୁ କୁକ୍ କରିବେ ନାହିଁ, ନହେଲେ ପିତା ଲାଗିବ ତରକାରୀ ଆପଣମାନଙ୍କୁ। ମଝିରେ ମଝିରେ କଭର୍ କରୁଥିବା, ଯାହାଦ୍ୱାରା କି ଶୀଘ୍ର ସେ କୁକ୍ ହେଇଯିବ ଆଉ ତା ଚାରି ସାଇଡ଼୍ରୁ ତେଲ ମଧ୍ୟ ବାହାରି ଆସିବ। ମସଲା ହାଲକା ହାଲକା ଡ୍ରାଏ ହେଇ ଆସୁଛି। ଏବେ ଆମେ ସେଥିରେ ପକାଇ ନେବା ଦୁଇଟି ଲାଲ ଟମାଟୋ। ଟମାଟୋକୁ ଭଲ ଭାବରେ କାଟି ପକାଇ ନେବା ଆଉ ଟମାଟୋ ସହିତ ଏଠି ଆମେ ଲୁଣକୁ ଆଡ଼୍ କରିନେବା, ଯାହାଦ୍ୱାରା କି ମସଲା କୁକ୍ ଭଲ ଭାବେ ହେବ ଆଉ ଟମାଟୋ ମଧ୍ୟ ଭଲ ଭାବରେ ସଫ୍ଟ ହୋଇଯିବ। ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ପୁଣି କଷେଇ ନେବା ଆଉ କଭର୍ କରିନେବା। କଭର୍ କରିବା ଦ୍ୱାରା ଟମାଟୋ ଶୀଘ୍ର ସଫ୍ଟ ହେଇଯିବ ଆଉ ଆମ କରି ମଧ୍ୟ ଶୀଘ୍ର ପ୍ରସ୍ତୁତ ହେଇଯିବ। ତ ହାଲକା କଭର୍ କରିସାରିଲା ପରେ ମୁଁ ଏଠି କଭର୍ ଓପେନ୍ କରି ପୁଣି ଥରେ ଗୋଳେଇ ନେଇ ଦେଖେଇ ନେଉଛି ଆପଣମାନଙ୍କୁ। ଟମାଟୋଟି ମଧ୍ୟ ଆମର ଏଠି ସଫ୍ଟ ହେବା ଆରମ୍ଭ ହେଇସାରିଲାଣି। ଆଉ ଅଳ୍ପ ଟିକେ ପାଣି ମରିବା ପର୍ଯ୍ୟନ୍ତ ତାକୁ କୁକ୍ କରିବା। ତ ଏଠି ଆମର ମସଲା ପରଫେକ୍ଟ ଭାବେ କୁକ୍ ହେଇଯାଇଛି ଆଉ ତା ଚାରି ସାଇଡ଼୍ରୁ ତେଲ ମଧ୍ୟ ବାହାରି ଆସିଛି। ମସଲାର ବାସ୍ନା ବହୁତ ଭଲ ଆସୁଛି। ଏବେ ଆମେ ସେଥିରେ ଯେଉଁ ମାଛ ପୋଡ଼ି କରି ରଖିଥିଲେ ସେଇ ମାଛକୁ ଏଠି ପକାଇ ନେବା। ମାଛକୁ ଏହିପରି ଗୋଟି ଗୋଟି କରି ପକାଇ ନେବା। ପୋଡ଼ା ମାଛ ବେସର ଝୋଳ ଫାଷ୍ଟ ଟାଇମ୍ ଆପଣ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଟେଷ୍ଟ ଲାଗିଲେ ଆପଣ ବାରମ୍ବାର ଏହାକୁ ହିଁ ବନେଇବାକୁ ଇଚ୍ଛା କରିବେ। ଯେହେତୁ କମ୍ ତେଲ ମଧ୍ୟ ଆମେ ବ୍ୟବହାର କରୁଛେ, ଅଧିକା ତେଲ ମଧ୍ୟ ଏଠି ବ୍ୟବହାର କରୁନେ। ମାଛ ପକାଇ ସାରିଲା ପରେ ଫ୍ଲେମ୍କୁ ହାଇ କରିନେବା ଆଉ କଭର୍ କରିନେବା। ମାତ୍ର 2 ମିନିଟ୍ ପାଇଁ କଭର୍ କରିବା। ତାପରେ ପୁଣି ଆକୁ ଓଲଟେଇ ନେବା ଆରପଟ ସାଇଡ଼କୁ।
ଏମିତି ଯଦି ଆପଣ ବନାଉଛନ୍ତି ପୋଡ଼ି କରି ମାଛକୁ, ତ ମସଲାଟି ଭଲ ଭାବରେ ମାଛ ସହିତ ମିଶିବ। ତେଣୁକରି ମୁଁ ମାଛକୁ ଭଲ ଭାବରେ ଓଲଟାଇ ନେବି ମସଲା ଉପରେ ହିଁ। ତ ମସଲା ଉପରେ ମାଛକୁ ଓଲଟାଇ ସାରିଲା ପରେ ପୁଣି କଭର୍ କରିନେବା ଆଉ 2 ମିନିଟ୍, ଯାହାଫଳରେ କି ମସଲା ଆଉ ମାଛ ଭଲ ଭାବରେ ଟେଷ୍ଟ ଲାଗିବ। ଏବେ ଆମେ ସେଥିରେ କଭର୍ କାଢ଼ି ଗରମ ପାଣି ଦେଇନେବା। ଏଠି ମୁଁ ହାଲକା ଉଷୁମ କରିଥିଲି, ସେଇ ଉଷୁମ ପାଣିରୁ ଦେଢ଼ ଗ୍ଲାସ୍ ଏଠି ମୁଁ ଦେଇନେବି। ଯେତିକି ଆପଣଙ୍କ ଗ୍ରେଭି ଚାହିଁବେ, ସେଇ ଅନୁସାରେ ଆପଣ ଏଠି ପାଣି ଦେଇପାରିବେ। ତ ଲୁଣ ତ ଆମେ ପକାଇ ଦେଇଥିଲେ, ଆଉ କିଛି ବି ଏଥିରେ ପକାଇବାନି। ଏବେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେଇ କଭର୍ କରିନେବା ଆଉ ହାଇ ଫ୍ଲେମ୍ କରିନେବା ଫ୍ଲେମ୍କୁ। ହାଇ ଫ୍ଲେମ୍ରେ ଏଠି ମାଛ ବେସର ଆମର ଫୁଟି ସାରିଲାଣି, ଆଉ ଅଳ୍ପ ସମୟ ଭିତରେ ଆମର ଏଠି ରେଡ଼ି ହେଇଯିବ ପୋଡ଼ା ମାଛ ବେସର ଝୋଳ। ଆପଣ ଚାହିଁଲେ ଏଇ ଜାଗାରେ ଆମ୍ବୁଲ ମଧ୍ୟ ପକାଇ ପାରିବେ। ଯେହେତୁ ମୁଁ ଟମାଟୋ ନେଇଛି, ଟମାଟୋ ଟିକେ ଖଟା ଲାଗିଥାଏ, ଆମ୍ବୁଲ ଆଉ ବ୍ୟବହାର କରିନାହିଁ। ତାପରେ ଆମର ଏଠି ତ ଫାଇନାଲି ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା? ମୁଁ ବେଶୀ ଜୋରସାର ମାରିବି ନାହିଁ, ଏଇଭଳି ଭାବରେ ଝୋଳ ରଖିବି। ଯେହେତୁ ପ୍ରଥମରୁ ମଧ୍ୟ କହିଛି ମାଛ ଝୋଳ ବନେଇବା, ତେଣୁକରି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଲି। ବନ୍ଦ କରିସାରିଲା ପରେ ମୁଁ ଆକୁ ସର୍ଭ କରି ଦେଖାଉଛି। ଦେଖିପାରୁଛନ୍ତି, ଏଠି ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ ପୋଡ଼ା ମାଛ ବେସର ଝୋଳ। ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ କିଛି ନୂଆ ଶିଖିବାର ଆଶା ନେଇ ଆପଣ ଯେଉଁ ଭିଡ଼ିଓ ଦେଖିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ନିଅନ୍ତୁ। ତା ସହିତ ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଏହିପରି ନୂଆ ନୂଆ ୟୁନିକ୍ ରେସିପି ନେଇ ମୁଁ ଆପଣମାନଙ୍କ ସାଥିରେ ପୁଣି ଭେଟିବି। ବିଦାୟ ଦିଅନ୍ତୁ, ଧନ୍ୟବାଦ।